ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ, ମଧୁମୟ ନାମରେ ମୋର ଆନ୍ତରିକ ନମସ୍କାର। ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଜିର ବିଷୟ ଟିକିଏ ଅଲଗା ହେବା ପାଇଁ ଯାଉଅଛି, କାରଣ ଆଜିର ବିଷୟରେ ମୁଁ ଆମର ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଏବଂ ଭଉଣୀମାନଙ୍କୁ ସତର୍କ କରିଦେବା ଚାହୁଁଅଛି। ତେବେ ପ୍ରିୟ ବନ୍ଧୁଗଣ, ତେବେ ଘଟଣାଟି କ'ଣ? ଆପଣ ଯେଉଁ ଥମ୍ବନେଲରେ ଦେଖିଲେ, ପ୍ରତ୍ୟେକ ଖ୍ରୀଷ୍ଟିଆନ ସାବଧାନ ହେବା ଦରକାର ଥମ୍ବନେଲର ଲେଖା ଅନୁସାରେ। ତେବେ ହୁଏତ ବର୍ତ୍ତମାନ ଅନେକ ଭାବୁଥିବେ, ଏମିତି କ'ଣ ହେଇଗଲା କି, ଏମିତି କ'ଣ ହେଇଯାଇଛି ଯେ ଆମ ପ୍ରତ୍ୟେକଙ୍କୁ ସାବଧାନ ହେବାକୁ ପଡ଼ିବ? ପ୍ରିୟ ବନ୍ଧୁଗଣ, ମୋର ଚ୍ୟାନେଲରେ ଯେତେ ଭିଡ଼ିଓ ଅଛି, ପ୍ରତ୍ୟେକ ଭିଡ଼ିଓରେ ଆତ୍ମିକ ବିଷୟ ଗୁଡ଼ିକ ଆଧାର କରିକି ଅନେକ ସମୟରେ ମୁଁ ଅନେକ ପ୍ରକାର ଚେତାବନୀ ମଧ୍ୟ ମୁଁ ଦେଇ ଆସିଛି। କିନ୍ତୁ ଆଜିର ଭିଡ଼ିଓରେ ଆମେମାନେ ଯାହା କିଛି ବି ଆଲୋଚନା କରିବା, ଯାହା କିଛି ବି ଦେଖିବା, ସେଇଗୁଡ଼ିକ ମଧ୍ୟ ଏକ ଚେତାବନୀର ବିଷୟ ଅଟେ। ତେବେ ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ଆପଣ ଜାଣିଥିବେ, ବର୍ତ୍ତମାନ ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ ଯେଉଁ ସମସ୍ୟା ସୃଷ୍ଟି ହେଇଛି, ଯେଉଁ ଯୁଦ୍ଧ ଆରମ୍ଭ ହେଇଛି, ଆପଣ ସେଇ ବିଷୟରେ ଜାଣିଥିବେ। ମୁଁ ବିଶ୍ୱାସ କରେ ଆପଣଙ୍କୁ କୌଣସି ବିଷୟ ଅଛପା ନଥିବ। କିନ୍ତୁ ବର୍ତ୍ତମାନ ପାକିସ୍ତାନ କ'ଣ କରୁଛି? ଆମ ଭାରତ ଉପରେ ମାନେ ପ୍ରତିଶୋଧ ନେବା ନିମନ୍ତେ ସେ ଆଉ ଗୋଟେ ମାଧ୍ୟମ ମଧ୍ୟ ସେ ଆପଣେଇ ନେଇଛି। ବର୍ତ୍ତମାନ ପାକିସ୍ତାନ କ'ଣ କରୁଛି ଏବଂ ଆମକୁ କାହିଁକି ସତର୍କ ହେବାକୁ ପଡ଼ିବ ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଏବଂ ଭଉଣୀମାନଙ୍କୁ? ତେବେ ପ୍ରିୟ ବନ୍ଧୁଗଣ, ଏ ସମସ୍ତ ବିଷୟ ମୁଁ କହିବି, ଭିଡ଼ିଓକୁ ଦେଖୁଥାନ୍ତୁ। ଆଉ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଗୋଟିଏ ବିଷୟ ମୁଁ ଆନାଉନ୍ସମେଣ୍ଟ କରିବା ପାଇଁ ଚାହେଁ ଯେ ଆମମାନଙ୍କ ମଧ୍ୟରେ ଜଣେ ଉତ୍ତମ ଶିକ୍ଷକ ଅଛନ୍ତି, ଜଣେ ଉତ୍ତମ ଶିକ୍ଷକ ଅଛନ୍ତି। ଆଉ ମୁଁ ଅନୁରୋଧ କରେ, ଆପଣ ତାଙ୍କର ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରନ୍ତୁ। ତାଙ୍କ ଚ୍ୟାନେଲକୁ ଆପଣ ସପୋର୍ଟ କରନ୍ତୁ, କାରଣ ୟୁଟ୍ୟୁବରେ ଯେତେ ବି ଆମର ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଭିଡ଼ିଓ ତିଆରି କରନ୍ତି, ମାନେ ଅଧିକାଂଶ ଭିଡ଼ିଓ ଦେଖିବେ, ମାନେ ଭ୍ୟୁ ପାଇବା ନିମନ୍ତେ ସେମାନେ କ'ଣ କରିଥାନ୍ତି, ସେ ଭିଡ଼ିଓ ସବୁ ତିଆରି କରିଥାନ୍ତି। ସେ ଫେକ୍ ନ୍ୟୁଜ୍ ହେଉ କିମ୍ବା ଭଲ ନ୍ୟୁଜ୍ ହେଉ କିମ୍ବା ଯାହା ବି ହେଉ, ତାଙ୍କୁ କେବଳ ଭ୍ୟୁ ଦରକାର। କିନ୍ତୁ ଏମିତି ବି କିଛି ୟୁଟ୍ୟୁବର ଅଛନ୍ତି, ଆମର ଭାଇମାନେ ଅଛନ୍ତି, ଯେଉଁମାନେ କି ତାଙ୍କ ଚ୍ୟାନେଲରେ ଭ୍ୟୁ ଆସୁ କି ଭ୍ୟୁ ନ ଆସୁ, ସେମାନେ କ'ଣ କରନ୍ତି, ସେମାନଙ୍କ ଚ୍ୟାନେଲରେ ପ୍ରକୃତ ବାଇବେଲ ଶିକ୍ଷା ସେମାନେ ପ୍ରଦାନ କରନ୍ତି। ତେବେ ପ୍ରିୟ ବନ୍ଧୁଗଣ, ଆପଣଙ୍କର ଯଦି କୌଣସି ଡାଉଟ୍ ଥିବ, ଆପଣ ତାଙ୍କୁ ପଚାରି ବି ପାରିବେ ବାଇବେଲ ବିଷୟରେ, କାରଣ ମୋତେ ମଧ୍ୟ ତାଙ୍କର ଶିକ୍ଷା ଗୁଡ଼ିକ ବହୁତ ଭଲ ଲାଗେ, ବହୁତ ଉତ୍ତମ ଶିକ୍ଷା। ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ତାଙ୍କର ଭିଡ଼ିଓ ସବୁ ମୁଁ ଦେଖେ। ତେବେ ସେଇ ଚ୍ୟାନେଲର ନାଁ ହେଉଛି ଦ ଲାଇଟ୍ ଆପୋଲୋଜେଟିକ୍ସ। ଆପଣ ଏମିତି ଟାଇପ୍ କରିବେ, ମାନେ ୟୁଟ୍ୟୁବକୁ ଯାଇକି ତାଙ୍କ ଚ୍ୟାନେଲ ପଳେଇ ଆସିବ। ତେବେ ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ଆପଣ ତାଙ୍କ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ତେବେ ଚାଲନ୍ତୁ, ଆମେମାନେ ଆଗକୁ ଯିବା ଆଜିର ଭିଡ଼ିଓରେ। ଆଜିର ଭିଡ଼ିଓରେ ଆମେମାନେ ଆଲୋଚନା କରିବା ଆମକୁ କ'ଣ ସତର୍କ ରହିବାକୁ ପଡ଼ିବ। ଯେମିତି ମୁଁ ଆପଣଙ୍କୁ କହିଥିଲି ପୂର୍ବରୁ, ଅନେକ ଭିଡ଼ିଓ ଗୁଡ଼ିକରେ ମୁଁ କହିଥିଲି ଯେ ଆତ୍ମିକ ଭାବରେ ଆମେ କେମିତି ସତର୍କ ରହିବା। ବର୍ତ୍ତମାନ ପାକିସ୍ତାନ ଭାରତକୁ ସାଇବର ଆଟାକ୍ କରିବା ନିମନ୍ତେ ସେ କ'ଣ କରୁଛି? ଏକ ଭୟଙ୍କର, ଏକ ଖତରନାକ ରଣନୀତି ସେ ତିଆରି କରିଛି। ତେବେ ପ୍ରିୟ ବନ୍ଧୁଗଣ, ଯାହାକୁ ଜାଣିବା ଆମମାନଙ୍କୁ ନିହାତି ଦରକାର ଅଟେ। ତେବେ ସେ ରଣନୀତି କ'ଣ, ଆମକୁ ଜାଣିବାକୁ ପଡ଼ିବ। ବର୍ତ୍ତମାନ ଆପଣମାନଙ୍କ ପାଖରେ ନିହାତି ଭାବରେ ପ୍ରତ୍ୟେକ ଘରେ ଘରେ ବ୍ୟାଙ୍କ ଆକାଉଣ୍ଟ ଥିବ, ପାସବୁକ୍ ଥିବ। ଆପଣଙ୍କର ନିହାତି କୌଣସି ନା କୌଣସି ବ୍ୟାଙ୍କରେ କ'ଣ ଥିବ, ଆକାଉଣ୍ଟ ରହିଥିବ, ଯେଉଁଟା ମୁଁ ବିଶ୍ୱାସ କରେ ପ୍ରାୟ ସମସ୍ତ ଆମର ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ପାଖରେ ଆକାଉଣ୍ଟ ଅଛି। କିନ୍ତୁ ବର୍ତ୍ତମାନ ପାକିସ୍ତାନକୁ ଯୁଦ୍ଧ କରିବା ନିମନ୍ତେ ତାକୁ ବହୁତ ଅର୍ଥର ଆବଶ୍ୟକ ରହିଛି। ସେଥିପାଇଁ ପାକିସ୍ତାନ କ'ଣ କରୁଛି?
ଲୋକମାନଙ୍କର, ଆମର ବିଶେଷ କରି ଭାରତୀୟମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଖାଲି କରିବା ନିମନ୍ତେ ଏକ ବହୁତ ବଡ଼ ପ୍ଲାନ୍ କରିଛି। ତେବେ ମୁଁ କହିଦେବି, ଏଇ କଥାକୁ ଅନେକ ହୁଏତ ସିରିୟସ୍ ନେବେ ନାହିଁ। ଏଇଟା ଆପଣଙ୍କର ଇଚ୍ଛା, ଆପଣ ଏହାକୁ ସିରିୟସ୍ ନିଅନ୍ତୁ କିମ୍ବା ନ ନିଅନ୍ତୁ, କିନ୍ତୁ ମୋର କର୍ତ୍ତବ୍ୟ ମୁଁ ଆପଣଙ୍କୁ ଜଣାଇଦେଲି। ଆପଣ ଟିକେ ସତର୍କ ରହିବେ। ତେବେ କ'ଣ କ'ଣ ବିପଦ ଆସୁଛି ଏବଂ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଟିକେ ଧ୍ୟାନର ସହିତ ଶୁଣନ୍ତୁ। ତେବେ ଆପଣ ବଞ୍ଚିଯିବେ, ଆପଣଙ୍କର ଆକାଉଣ୍ଟ ଖାତା ମଧ୍ୟ ସୁରକ୍ଷିତ ରହିବ, ଆପଣ କୌଣସି ସମସ୍ୟାରେ ପଡ଼ିବେ ନାହିଁ। ବର୍ତ୍ତମାନ ପାକିସ୍ତାନ କ'ଣ କରୁଛି? କିଛି ଲିଙ୍କ ସେୟାର କରୁଛି। ଭାରତୀୟମାନଙ୍କର ହ୍ୱାଟ୍ସଆପ୍କୁ କିଛି ଲିଙ୍କ ସେ ସେୟାର କରୁଛି। ଏଇଟା ହେଉଛି ଗୋଟେ ପ୍ରକାର ସାଇବର ଆଟାକ୍। ଆଉ ଯଦି ଆପଣ ଭୁଲରେ ସେ ଲିଙ୍କକୁ ଯଦି ଆପଣ କ୍ଲିକ୍ କରନ୍ତି, ତେବେ ଅଟୋମେଟିକ୍ ଅଳ୍ପ ସେକେଣ୍ଡ ଭିତରେ ଆପଣଙ୍କର ସମ୍ପୂର୍ଣ୍ଣ ବ୍ୟାଙ୍କ ଆକାଉଣ୍ଟ ପୁରା ଖାଲି ହେଇଯିବ, ପୁରା ଜିରୋ ବାଲାନ୍ସ ହେଇଯିବ। ଏଇଟା ଟିକେ ଧ୍ୟାନ ରଖିବେ। ତେବେ ପ୍ରିୟ ବନ୍ଧୁଗଣ, ଏମାନେ କ'ଣ କରୁଛନ୍ତି? ହ୍ୱାଟ୍ସଆପ୍ରେ ଲିଙ୍କ ପଠାଉଛନ୍ତି। ତେବେ ମନେ ରଖିବେ, ଯଦି କୌଣସି ଅଲଗା ନମ୍ବରରୁ, ମାନେ ଯେଉଁ ନମ୍ବର ଆପଣଙ୍କର ମୋବାଇଲରେ ବା ଆପଣଙ୍କ ହ୍ୱାଟ୍ସଆପ୍ରେ ବିଲକୁଲ ବି ସେଭ୍ ନାହିଁ, ଯେଉଁ ନମ୍ବର, ଯେଉଁ କଣ୍ଟାକ୍ଟ ନମ୍ବର ଆପଣଙ୍କର କଣ୍ଟାକ୍ଟ ଲିଷ୍ଟରେ ହିଁ ନାହିଁ, ସେଇଭଳି ନମ୍ବର ଠାରୁ ଆପଣ ଦୂରେଇକି ରୁହନ୍ତୁ। ଆପଣଙ୍କୁ କଲ୍ ଆସିବ, ବିଲକୁଲ କଲ୍ ରିସିଭ୍ କରନ୍ତୁ ନାହିଁ। ଆପଣଙ୍କ ହ୍ୱାଟ୍ସଆପ୍ରେ ମେସେଜ୍ ଆସିବ, ଅମୁକ ଲିଙ୍କ ଉପରେ କ୍ଲିକ୍ କରନ୍ତୁ, ଆପଣ ଏତିକି ପ୍ରାଇଜ୍ ଆପଣ ଜିତିଛନ୍ତି, କିମ୍ବା ଏଇଟା ହେଉଛି ଗୋଟେ ଆପ୍, ଆପଣ ଡାଉନଲୋଡ଼୍ କରନ୍ତୁ। ଏମିତି ଅନେକ ପ୍ରଲୋଭନ ସେମାନେ ଦେଖେଇବେ। ବିଲକୁଲ ଆପଣ କରନ୍ତୁ ନାହିଁ ଆଉ ସେଇ ସବୁ ଚକ୍କରରେ ଆପଣ ପଡ଼ନ୍ତୁ ନାହିଁ। ତାପରେ ଆପଣଙ୍କର କ'ଣ ହେଇପାରେ? ଆପଣଙ୍କ ଇମେଲକୁ ମଧ୍ୟ ଟାର୍ଗେଟ୍ କରିବେ। ଆପଣଙ୍କ ପାଖକୁ ଗୋଟେ ମେଲ୍ ଆସିବ, ଇମେଲ୍ ଆସିବ, ଆପଣ ଯେଉଁଟା ବ୍ୟବହାର କରୁଥିବେ ଯେ ସେମାନେ କିଛି ଗୋଟେ ଲେଖିଦେବେ, ମାନେ ଆକର୍ଷଣ କଲା ଭଳିଆ ଆପଣଙ୍କୁ କିଛି ଗୋଟେ ଲେଖିଦେବେ ଆଉ ଗୋଟେ ଲିଙ୍କ ଦେବେ ଆଉ କହିବେ ଯେ ଏଇ ଲିଙ୍କ ଉପରେ ଆପଣ କ୍ଲିକ୍ କରନ୍ତୁ। ଭୁଲରେ ବି କୌଣସି ଲିଙ୍କ ଉପରେ ଆପଣ କ୍ଲିକ୍ କରନ୍ତୁ ନାହିଁ। ତାପରେ ମେସେଜ ବକ୍ସରେ ମଧ୍ୟ ଲିଙ୍କ ଗୁଡ଼ାକ ଆସିବ। ଆପଣଙ୍କୁ ସାଇବର ଆଟାକ୍ ଯେଉଁମାନେ କରୁଛନ୍ତି ପାକିସ୍ତାନରୁ, ସେମାନେ ଆପଣଙ୍କ ମୋବାଇଲକୁ କ'ଣ କରିବେ? ଗୋଟେ ମେସେଜ ପଠାଇବେ। ଆପଣ ମେସେଜ ବକ୍ସକୁ ଯିବେ, ଦେଖିବେ ଗୋଟେ ମେସେଜ ଅଛି। ଆଉ ସେ ମେସେଜକୁ ଯେତେବେଳେ ଆପଣ ଓପନ୍ କରିବେ, ଦେଖିବେ ଗୋଟେ ଲିଙ୍କ ଅଛି। ଭୁଲରେ ବି ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ। ତେବେ ପ୍ରିୟ ବନ୍ଧୁଗଣ, ଆପଣ ସୁରକ୍ଷିତ ହେଇଯିବେ। କୌଣସି ଅଜଣା ନମ୍ବରକୁ କୌଣସି ପ୍ରକାର ଆପଣ ରିପ୍ଲାଇ ବି ଦିଅନ୍ତୁ ନାହିଁ। ଦେଲା ମାନେ ବିପଦ ରହିଅଛି। ତେବେ ପ୍ରିୟ ବନ୍ଧୁଗଣ, ଯୁଦ୍ଧ ତ ହେଉଛି, ଯେଉଁଟାକି ପବିତ୍ର ଧର୍ମଶାସ୍ତ୍ର ବାଇବେଲ ଲେଖା ଅଛି, ଶେଷ କାଳରେ ଯୁଦ୍ଧ ହେବ, ଯୁଦ୍ଧର ଜନରବ ତୁମେ ଶୁଣିବ, ଆଉ ଦେଶ ଦେଶ ବିରୁଦ୍ଧରେ, ଜାତି ଜାତି ବିପକ୍ଷରେ ଉଠିବେ, ଯେଉଁଟାକି ପବିତ୍ର ଧର୍ମଶାସ୍ତ୍ର ବାଇବେଲ ଲେଖା ଅଛି। ସେ ସମସ୍ତ ବିଷୟ ତ ଘଟିବ ନିହାତି। ଆମେ କ'ଣ କରିବାକୁ ପଡ଼ିବ? ପବିତ୍ର ଧର୍ମଶାସ୍ତ୍ରକୁ ସମ୍ମାନ ଦେଇକି ଆମକୁ ମଧ୍ୟ ସତର୍କର ସହିତ ଆମକୁ ଜୀବନ କାଟିବାକୁ ପଡ଼ିବ। ତେବେ ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ମୋର ଆନ୍ତରିକ ନମସ୍କାର। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।